ମୁମୂର୍ଷୁ ଅବସ୍ଥାରେ ଜୋବ୍ରା ନିକଟରୁ ଉଦ୍ଧାର ହୋଇଥିବା ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ବି ସଙ୍କଟାପନ୍ନ। ପୀଡ଼ିତାଙ୍କୁ ଦେଖିବା ଲାଗି ସ୍ୱେଚ୍ଛାସେବୀ ଓ ରାଜନୈତିକ ମହିଳା ସଂଗଠନର ଭିଡ଼ ଲାଗିଛି ଏସ୍ସିବିରେ। ଏଭଳି ଅମାନୁଷିକ କାର୍ଯ୍ୟକୁ ସମସ୍ତେ ନିନ୍ଦା କରିବା ସହିତ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଏବଂ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି କରାଯାଇଛି।
ହାତଗୋଡ଼ ବନ୍ଧା ହୋଇ ଜୋବ୍ରା ଆନେକଟ ନିକଟରୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର ହୋଇଥିବା ପୀଡ଼ିତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗମ୍ଭୀର ରହିଛି। ତାଙ୍କ ଶରୀରର ବିଭିନ୍ନ ସ୍ଥାନରେ ଆଘାତ ଲାଗିଥିବାରୁ ତାଙ୍କର ସିଟି ସ୍କାନ୍ କରାଯାଇଛି। ତାଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ଡାକ୍ତର କହିଛନ୍ତି। ଏହି ଲୋମହର୍ଷଣକାରୀ ଘଟଣା ପ୍ରସାରିତ ହେବା ପରେ ପୀଡ଼ିତାଙ୍କୁ ଭେଟିବାକୁ ଏସ୍ସିବିରେ ରାଜନୈତିକ ଦଳ ଓ ମହିଳା ସଂଗଠନର ଭିଡ଼ ଲାଗିଛି। ଘଟଣାରେ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଏବଂ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି ହୋଇଛି।
ତାର ମଲ୍ଟିପଲ ଫ୍ରାକ୍ଚର ଥିଲା, ଯେଟା ଆଡମିସନ ହେଇଥିଲା। ତାର ଏକ୍ସରେ ଆଉ ଅନ୍ୟାନ୍ୟ ଇନଭେଷ୍ଟିଗେସନ ସବୁ ହେଇଛି। ରିବ୍ ଫ୍ରାକ୍ଚର ଅଛି, ଗୋଟେ ହାତରେ ଫ୍ରାକ୍ଚର ଅଛି, ହିପ୍ ବୋନରେ ଫ୍ରାକ୍ଚର ଅଛି। ତାପରେ ରିବ୍ ଫ୍ରାକ୍ଚର ଯୋଗୁଁ ତାର ଲଙ୍ଗସ ଡ୍ୟାମେଜ ହେଇକିରି ସେଥିରୁ ବି ବ୍ଲିଡିଂ ଥିଲା, ଆଉ ଦେହରେ ମଲ୍ଟିପଲ ଇଞ୍ଜୁରିର ମାର୍କ ଥିଲା।
ପୁଲିସ ଘଟଣାରେ 4 ଜଣଙ୍କୁ ଗିରଫ କରିଛି। ଏଥିରେ ପରିବାରବର୍ଗଙ୍କୁ ସାମାନ୍ୟ ଆଶ୍ୱସ୍ତ ମିଳିଥିବା ବେଳେ ବାକି ସବୁ ଭଗବାନଙ୍କ ଉପରେ ଛାଡ଼ି ଦେଇଛନ୍ତି।
ଶ୍ୱଶୁର ଜଣେ ବିଚାରପତି, ରିଟାୟାର୍ଡ ବିଚାରପତି ହେଲେ ମଧ୍ୟ ସ୍ୱାମୀ ଜଣେ ଆଡଭୋକେଟ। କିନ୍ତୁ ଏଇ ଯୋଉ ଘଟଣା ନିହାତି ଭାବରେ ନିନ୍ଦନୀୟ ଘଟଣା। ଆମର ଡିମାଣ୍ଡ ହଉଛି ଏମାନେ ତ ଆରେଷ୍ଟ ହେଇଛନ୍ତି, ଯୋଉମାନେ ନେଇକି ଗାଡିରେ ଯାଇଥିଲେ ସେମାନଙ୍କୁ ପକେଇଥିଲେ ମିନି ପ୍ରଧାନକୁ, ସେମାନେ ମଧ୍ୟ ଆରେଷ୍ଟ ହୁଅନ୍ତୁ।
ପୁଲିସ ଘଟଣାରେ ଅଭିଯୁକ୍ତଙ୍କୁ ଗିରଫ କରିଛି, କିନ୍ତୁ ସୁପାରି କିଲରମାନେ ଏବେ ବି ଖୋଲାରେ ବୁଲୁଛନ୍ତି। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକଙ୍କ ସହ ଅମ୍ବିକା ପତିଙ୍କ ରିପୋର୍ଟ, କନକ ଟିଭି।